ଟିକେ ଆଜ୍ଞା ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଦାସ, ଆଳି ବ୍ଲକରୁ ଆସିଛି।
କୋଉଠୁ ଆସିଥିଲେ?
ମୁଁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ।
କ'ଣ ରହିଛି ଅଭିଯୋଗ, କ'ଣ ରହିଛି? ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ।
ଆମେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛୁ ଯେ କି ଆମର ଯେଉଁ କମ୍ୟୁନିଷ୍ଟ ଷ୍ଟାଫ୍ ଅଛନ୍ତି, ସେମାନେ ଆମ ବିରୁଦ୍ଧରେ, ଆମେ ତ ତାଙ୍କ ବିରୁଦ୍ଧରେ କେବେ ଠିଆ ହେଇନୁ, ସେମାନେ ଆମ ବିରୁଦ୍ଧରେ କାହିଁ ଠିଆ ହେଉଛନ୍ତି? ଆଉ ଆମକୁ କହୁଛନ୍ତି ଯେ କି ଇସି ମାନେ ହେଉଛନ୍ତି, ଆମେ ଇସିଙ୍କ ସାଇନ୍ରେ ଆମେ ସାଇନ୍ରେ ଆମେ ଦବୁନି, ଦେବେନି ଆମକୁ। ଆଉ ଦ୍ୱିତୀୟରେ ଆମ ତାଙ୍କ ଚେକ୍ରେ ଆମେ ଯେଉଁ ସାଇନ୍ ଦେଉଛୁ, ସେମାନେ ମାନେ କହୁଛନ୍ତି। ସେଥିପାଇଁ ଆମେ ଅଭିଯୋଗ ଦେବା ପାଇଁ ଆସିଛୁ। ଯଦି ସେ ଆମ ସାଙ୍ଗରେ କାମ ନ କରୁଛନ୍ତି, ତାହେଲେ କିଛି ନାହିଁ, ଆମେ ଚାହୁଁଛୁ ସେମାନେ ଆମ ସାଙ୍ଗରୁ ବାହାରି ଯାଆନ୍ତୁ, ଇସ୍ତଫା ଦିଅନ୍ତୁ।
ଯିଏ ଆପଣ ଡିପିସି ରହିଛନ୍ତି, ସେ କ'ଣ ବ୍ୟବହାର ଖରାପ କରିଥିଲେ?
କୌଣସି ବ୍ୟବହାର ଖରାପ କରିନାହାନ୍ତି। ଆମ ଆଳି ସେଇଟା ମିଛ ଅଭିଯୋଗ ଦେଇଛନ୍ତି, କିନ୍ତୁ ସେମାନେ ଆମ ବ୍ଲକକୁ ବି ଯାଇଥିଲେ, ଆମକୁ ବୁଝେଇଛନ୍ତି କାହାର କ'ଣ କାମ, ସିଆର୍ପିଙ୍କର କ'ଣ କାମ, ଏମ୍ବିକେର କ'ଣ କାମ, ଆଉ ଇସି ମାନଙ୍କର କ'ଣ କାମ, ସେଇ ବିଷୟ ବୁଝେଇଛନ୍ତି।
କାଲି ତାଙ୍କ ନାଁରେ ଆଲିଗେସନ୍ ହେଇଛି।
ଆଉ ଯେଉଁମାନେ ନ ଜାଣିଥିଲେ ସେମାନେ ବୁଝିଛନ୍ତି। ତେଣୁ କୌଣସି ସେମାନେ ମିସବିହେଭ କରିନାହାନ୍ତି କି କାହାକୁ କିଛି ଖରାପ ବ୍ୟବହାର କରିନାହାନ୍ତି।
ଠିକ୍, ମ୍ୟାଡ଼ାମ୍ ଟିକେ ପରିଚୟ ଦେବେ।
ମୋ ନାଁ ସକାଳ ସାମଲ। ମୁଁ ଆଳି ବ୍ଲକରେ ନିଆଳ ପଞ୍ଚାୟତରୁ ଆସିଛି।
କ'ଣ ଅଛନ୍ତି ଆପଣ?
ଇସି ଅଛି।
କ'ଣ ଆପଣ ଅଛନ୍ତି?
ଇସି ଅଛି।
କ'ଣ ରହିଛି ଅଭିଯୋଗ, ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଥିଲେ?
ଅଭିଯୋଗ ଅଛି କି ଆମେ 5-7 ବର୍ଷ ହେଲା ବିନା ପଇସାରେ ଆମେ ଖଟିକି ଆସିଛୁ। ଖଟି ସାରିଲା ପରେ ତାପରେ ଆମେ ଯେତେବେଳେ ପ୍ରଥମେ ଆମର ଏ ଗଢ଼ା ହେଲା ମହାସଂଘ, ସେତେବେଳେ କେଉଁ ଲୋକ ବାହାରକୁ ବାହାରୁ ନଥିଲେ ମା' ମାନେ। ଆମେ ଘରେ ଘରେ ପଶି ଗୋଟେ ଗୋଟେ ଦିନ ସେମାନଙ୍କୁ ବୁଝେଇ ଆଣିକି ମିଟିଂ କରେଇ ଆମେ ନେଇକିନା ପଞ୍ଚାୟତ ଅଫିସରେ ପହଞ୍ଚେଇଥିଲୁ, ଯେଉଁଟାକି ଆମେ ଫାଷ୍ଟ ଆରମ୍ଭ କରିଥିଲୁ। ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। କିନ୍ତୁ ତାପରେ ସିଆର୍ପି ମାନେ ପୋଷ୍ଟ ବାହାରିବା ପରେ ଆମେ ମାନେ ନିଯୁକ୍ତି ଦେବାରୁ ସେମାନେ ସିଆର୍ପି ମାନେ ନିଯୁକ୍ତି ପାଇଛନ୍ତି। ଆମେ ସିଆର୍ପି ମାନଙ୍କୁ ସାଇନ୍ ମାରିଲେ ସେମାନେ ପଇସା ନେଉଛନ୍ତି, କିନ୍ତୁ ସେମାନେ ଆଜି ଦାବି କରିଛନ୍ତି ଇସି ମାନଙ୍କୁ ବାହାର କରିବାକୁ। ଆମ ସ୍ଥାୟୀ ନିଯୁକ୍ତି ନାହିଁ କି ଆମକୁ ଦରମା ନାହିଁ। ଆମେ ବିନା ଦରମାରେ ଖଟି ଖଟିକି ରହିଛୁ। ଆମ ପରିବାରକୁ ବି ଦେଖିନୁ। ଆମେ ବହୁତ କଷ୍ଟରେ ଅଛୁ, କିନ୍ତୁ ଆମର କଥା କେହି ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ଆମର ଗୋଟେ ଦାବି।
ଆଜି ଜିଲ୍ଲାପାଳ କ'ଣ କହିଲେ?
ଆମେ ସାର୍ଙ୍କୁ ଜଣେଇଛୁ, ସାର୍ କହିଛନ୍ତି କ'ଣ ବୁଝିବେ।
ମ୍ୟାଡ଼ାମ୍ ଟିକେ ପରିଚୟ ଦେବେ।
ମୋ ନାଁ ନିର୍ମଳା ଦେଓ, ନୂଆକାପଡ଼ା ବ୍ଲକ ଜିଲ୍ଲା ମେମ୍ବର, ଜିଲ୍ଲାର ଇ.ସି ମେମ୍ବର।
କ'ଣ ରହିଛି ଅଭିଯୋଗ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ?
କାଲି ଆମେ ଗୋଟେ ଭିଡ଼ିଓ ଦେଖିଲୁ ଯେ ଆମର ଜିଲ୍ଲା ମିଶନ ଶକ୍ତି ସଂଯୋଗ କୈଳାସ ସେନାପତି ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ବ୍ଲକରେ ଯାଇକରି ମିଳିତ ଭାବରେ ବୈଠକ କରୁଥିଲେ। ସେ ବୈଠକରେ ବିଡ଼ିଓ ରହୁଥିଲେ, ସିଡିପିଓ ଏବଂ ପଞ୍ଚାୟତ ଲିଡର, ବିଏଲ୍ଏଫ୍, ମିଶନ ଶକ୍ତି ଲିଡର ସମସ୍ତଙ୍କ ଉପସ୍ଥିତିରେ ସିଏ କାହାର କ'ଣ କାମ ସେ ବୁଝେଇଥିଲେ। ତେଣୁ ଏମ୍ବିକେ ସିଆର୍ପି ଏବେ ଯେଉଁ ଦରମା ପାଉଛନ୍ତି, ଏମାନଙ୍କ ଦରମା ଏମ୍ବିକେଙ୍କର ପଞ୍ଚାୟତ ସ୍ତରରେ ମିଳୁଛି ମହାସଂଘରୁ, ଆଉ ସିଆର୍ପି ବି ସେଇଠି ପାଉଛନ୍ତି। ସେମାନଙ୍କୁ ନିଯୁକ୍ତି କିଏ ଦେଇଛି ନା ବିଏଲ୍ଏଫ୍ର ଲିଡର ଏବଂ ପଞ୍ଚାୟତ ଲିଡର। ସିଆର୍ପି ମାନଙ୍କୁ ତିନି ଜାଗା ଦିଆହେଉଛି, ବିଏଲ୍ଏଫ୍, ପଞ୍ଚାୟତ ଏବଂ ଆଞ୍ଚଳିକ ମଞ୍ଚ। ସେମାନଙ୍କୁ ଯେଉଁ ଡ୍ୟୁଟି ଦିଆଗଲା, ଆପଣମାନେ ଦରମା ନେଲେ ଡ୍ୟୁଟି କରିବେ। ସେମାନେ ଯାଇ କିଏ କେଉଁଠି ରହୁଛନ୍ତି, ମାସରେ ଥରେ ଆସି ଏସ୍ଏଚ୍ଜିର ଖାତାପତ୍ର ଗାରେଇ ଗୁରେଇ ଫୋପାଡ଼ି ଦେଇକିରି ଯାଉଛନ୍ତି, ରୀତି ମୁତାବକ କାମ କରୁନାହାନ୍ତି। ତାଙ୍କୁ ଏଇ କଥାଟା କହିବା ଦ୍ୱାରା ସିଏ କାଲି ଆସିକିରି ଏଠି ସାର୍ଙ୍କ ପାଖରେ, କଲେକ୍ଟର ସାର୍ଙ୍କ ପାଖରେ ଯେ ଇସିମାନଙ୍କୁ ବାହାର କରିଦିଆଯାଉ, ଯେଉଁମାନେ ରଖିଛନ୍ତି ଖାଲି, ଆଉ ଆମକୁ ଦରମା ସରକାରଙ୍କ ତରଫରୁ ଦିଆଯାଉ। ଆମମାନଙ୍କର ଡିମାଣ୍ଡ, ଆମେମାନେ ତାଙ୍କୁ ରଖିଛୁ, ଆମେ ଦରମା ଦେଉଛୁ, ତାହେଲେ ତାଙ୍କର ଯଦି ଆମ ପାଖରୁ ଦରମା ନେବାରେ ନାହିଁ, ସେମାନେ ନ ନିଅନ୍ତୁ। ଆଉ ସେମାନଙ୍କର ଯଦି ଇଚ୍ଛା ଆମ ପାଖରେ କାମ କରିବାରେ ନାହିଁ, ସେ ଆମକୁ ରେଜିଗ୍ନେସନ୍ ଦେଇକି ତାଙ୍କର କେଉଁ ସରକାର ତାଙ୍କୁ ନିଯୁକ୍ତି ଦେବ, ଦରମା ଦେବ, ସେ ସେଇଠିକି ଯାଆନ୍ତୁ। ଆମର ଏତିକି ହେଉଛି କହିବାର କଥା।
ହ୍ୟାଲୋ, ହଁ।
ହଁ, ଏମାନଙ୍କୁ ବହିଷ୍କାର କରାଯିବ। ସେମାନେ ବର୍ଷିକିଆ, ସେମାନେ ରେଗୁଲାର ହେଇନି ତାଙ୍କର, ଯାହାହେଲେ ତାଙ୍କୁ ବହିଷ୍କାର କରାଯାଉ।